ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଏଥର ପାସ୍ ହାର 90.55%। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 5,26,818 ପିଲା। ଏ1ରେ ପାସ୍ କରିଛନ୍ତି 8,119। କଟକ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ତିନିଟି ସ୍କୁଲରେ ହୋଇଛି ଜିରୋ ରେଜଲ୍ଟ। ମାଲକାନଗିରିର ଦୁଇଟି ଓ ଅନୁଗୁଳର ଗୋଟିଏ ସ୍କୁଲରେ କେହି ହୋଇନାହାନ୍ତି ପାସ୍। 1170 ସ୍କୁଲରେ 100% ଉତ୍ତୀର୍ଣ୍ଣ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। 11ରୁ ରିଚେକିଂ ପାଇଁ ଆବେଦନ। ଚାଷୀଙ୍କ ଆୟ ଓ ଭାଗଚାଷୀ ଆଇନ ନେଇ ବିଧାନସଭାରେ ନରସିଂହ ରଣେନ୍ଦ୍ର ମୁହାଁମୁହିଁ। ଆଇନ ନଥିବା ସତ୍ତ୍ୱେ କିପରି ସହାୟତା ଦିଆଗଲା ବୋଲି ପ୍ରଶ୍ନ କଲେ ନରସିଂହ। ସେପଟେ ଏମ୍ଏସ୍ପି ପ୍ରସଙ୍ଗରେ ବିରୋଧୀ ଦଳ ଉପନେତା କୃଷିମନ୍ତ୍ରୀ ମୁହାଁମୁହିଁ। ସବୁ ବିଧାୟକ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ କହିଲେ ତାରା। ଅଭିନେତ୍ରୀ ରଶ୍ମିରେଖାଙ୍କ ବୟଫ୍ରେଣ୍ଡ ସନ୍ତୋଷ ପାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ରାଉରକେଲା ଘରୁ ମୃତଦେହ ଉଦ୍ଧାର କଲା ପୋଲିସ। ରଶ୍ମିରେଖା ମୃତ୍ୟୁ ମାମଲାରେ ସନ୍ତୋଷଙ୍କୁ ପୂର୍ବରୁ ହୋଇଥିଲା ଜେରା। ମା କହିଲେ, ମାନସିକ ଚିନ୍ତାରେ ଥିଲା ପୁଅ, ତଦନ୍ତ ଚାଲିଛି କହିଲେ ଏସ୍ପି। ଭୁବନେଶ୍ୱର ବେସିକ୍ ସାଇନ୍ସ କଲେଜରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ ଘଟଣା ଖଣ୍ଡନ କଲେ କଲେଜ କର୍ତ୍ତୃପକ୍ଷ। କହିଲେ, ଅଭିଯୋଗକାରୀ ଛାତ୍ରଙ୍କୁ ଡାକି ସଂଗ୍ରହ କରିବୁ ତଥ୍ୟ। ପୋଲିସର ସୂଚନା, ରାଗିଂ ନୁହେଁ, ଗଣ୍ଡଗୋଳ ନେଇ ହୋଇଛି ମାମଲା। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ବଢ଼ିଲା ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। 14.2 କେଜି ଏଲ୍ପିଜି ସିଲିଣ୍ଡର ପିଛା ଦର 50 ଟଙ୍କା ବୃଦ୍ଧି। 5 କେଜି ଏଲ୍ପିଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଲା। ଆଜିଠୁ ଭୁବନେଶ୍ୱରରେ 1079 ଟଙ୍କା ଦେଇ ଗ୍ୟାସ୍ କିଣିବେ ଗ୍ରାହକ। ରାଜ୍ୟରେ 400 ଟପିଲା କରୋନା ସଂକ୍ରମଣ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 200 ପାଖାପାଖି ପଜିଟିଭ୍ ଚିହ୍ନଟ। କଟକରୁ 64, ଆକ୍ଟିଭ କେସ୍ 2000 ପାଖେଇଲା। ଦେଶରେ 16,000 ପାର ସଂକ୍ରମଣ, 28 ମୃତ। ମୁମ୍ବାଇରେ ଲଗାଣ ବର୍ଷା ଯୋଗୁଁ ଉବୁଟୁବୁ ସ୍ଥିତି। ସହରର ତଳିଆ ଅଞ୍ଚଳ ଜଳମଗ୍ନ। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଆହୁରି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ସେପଟେ ହିମାଚଳର କୁଲ୍ଲୁ ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ଆରମ୍ଭ। ତିନି ବାଡ଼ରୁ ବିଜେ ହେଲା ଆଜ୍ଞାମାଳ। ଦକ୍ଷିଣ ମୋଡ଼ ହେବ ତିନି ରଥ। ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖକୁ ଅଣାଯିବ। ଏଣେ ବାହୁଡ଼ା ନୀତି ସଅଳ କରିବାକୁ ପ୍ରଶାସନର ପ୍ରସ୍ତୁତି।